ନାସ୍ତି ବୁଦ୍ଧିରଅଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚ ଭାବଭୟଂ ଶାନ୍ତିର ଅଶାନ୍ତସ୍ୟ କୁତଃ ସୁଖମ୍। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ 66 ଶ୍ଲୋକ। ଯେଉଁ ବ୍ୟକ୍ତି ଦିବ୍ୟ ଚେତନାରେ ନାହିଁ, ତାର ମନ ବୁଦ୍ଧି ସ୍ଥିର ନୁହେଁ। ଆଉ ଯାହାର ମନ ବୁଦ୍ଧି ସ୍ଥିର ନୁହେଁ, ତାକୁ ପ୍ରକୃତ ଶାନ୍ତି ମିଳିବନି। ଆଉ ଯାହାକୁ ପ୍ରକୃତ ଶାନ୍ତି ମିଳିବନି, ତ ତାକୁ ସୁଖ ବି ମିଳିବନି। ଏହାର ଅର୍ଥ ହେଉଛି କି ଯେ କୃଷ୍ଣ ଚେତନାଶୀଳରେ ନାହାନ୍ତି, ସେ ତାର ମନୋବୁଦ୍ଧି ସ୍ଥିର ନୁହେଁ। ଆଉ ମନୋବୁଦ୍ଧି ସ୍ଥିର ନଥିଲେ ସେ ପ୍ରକୃତ ଶାନ୍ତି ଖୋଜିବ, କିନ୍ତୁ ମିଳିବନି। ଆଉ ପ୍ରକୃତ ଶାନ୍ତି ନ ମିଳିଲେ ଖୁସି କୋଉଠି ମିଳିବ? ଯଦି ଜଣେ ନୂଆ ଆଇଫୋନ ବି କିଣେ, ସେ ମାସେ 2 ମାସ ଭିତରେ ଖୁସି ଥାଇପାରେ, କିନ୍ତୁ ଶାନ୍ତି ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେମିତି କହିବାକୁ ଗଲେ ଗୋଟେ ରୋଗୀ ଆଉ ଗୋଟେ ଭୋଗୀ, ଏ ଦୁଇ ଜଣଙ୍କୁ କେବେ ହେଲେ କୋଉଥିରେ କିଛି ଭଲ ଲାଗେନି। କିଛି ଶୁଣିବା ପାଇଁ ଭଲ ଲାଗେନି, ଜ୍ଞାନ କିମ୍ବା ଭକ୍ତି କିମ୍ବା କିଛି ବି ଭଲ ଲାଗେନି। କାହିଁକି ନା ଗୋଟେ ଭୋଗୀ ହେଉଛି ଯିଏକି ସବୁବେଳେ ଇନ୍ଦ୍ରିୟ ତୃପ୍ତି ବିଷୟରେ ଚିନ୍ତା କରୁଥିବ, ଆଉ ଯୋଉ ଯାକେ ନ ମିଳିଛି ସେ ସବୁବେଳେ ଅଶାନ୍ତି ରହିବ। ମିଳିଗଲେ ତାର ଲୋଭ ବଢିବ, ଆଉ ନ ମିଳିଲେ ତାର କ୍ରୋଧ ବଢିବ, ଆଉ ଯାହାଫଳରେ ସେ ଅଧୋଗତି ଆଡ଼େ ଯିବ। ଆଉ ଯିଏ ରୋଗୀ, ସେ ରୋଗୀ ରୋଗ ଟାଇମରେ ତାକୁ କିଛି ଖାଇବା ପାଇଁ ଭଲ ଲାଗିବନି କି କୁଆଡ଼େ ବୁଲିବା ପାଇଁ ଭଲ ଲାଗିବନି। ତ ସେମିତି ଯେ କୃଷ୍ଣ ଚେତନାଶୀଳ ନୁହେଁ, ତା ଜୀବନରେ ତାକୁ କିଛି ବି ପ୍ରକୃତ ଶାନ୍ତି ମିଳିବନି। ପ୍ରକୃତ ଶାନ୍ତି ନ ମିଳିଲେ ଖୁସି କୋଉଠି ମିଳିବ? ତ ସେମିତି କହିବାକୁ ଗଲେ ଯଦି ବିଷୟ ବାସନାକୁ ଛାଡ଼ିକି ମନ ସବୁବେଳେ କୃଷ୍ଣ ଠାରେ ମନ ଲଗେଇଲେ ଶାନ୍ତି, ପ୍ରକୃତ ଶାନ୍ତି ମିଳିବ। ଆଉ କୃଷ୍ଣ ଠାରେ ଯିଏ ମନ ଲଗେଇଛି, ସିଏ ସବୁବେଳେ ସବୁ ପରିସ୍ଥିତିରେ ସମଭାବରେ ରହିଛି। ଆଉ ସମଭାବରେ ଯିଏ ରହିଛି, ସେ ପ୍ରକୃତ ଶାନ୍ତି ପାଇଛି।